ବ୍ରହ୍ମପୁର ଗଞ୍ଜାମ ଜିଲ୍ଲା କଂଗ୍ରେସ ସଭାପତି ରମେଶ ଚନ୍ଦ୍ର ଜେନାଙ୍କ ନିର୍ଦ୍ଦେଶରେ ଜିଲ୍ଲା କଂଗ୍ରେସ ଏବଂ ଛାତ୍ର କଂଗ୍ରେସ ମିଳିତ ଉଦ୍ୟମରେ ଆଜି ତୈଳ ଦର ବୃଦ୍ଧି ପ୍ରତିବାଦରେ ସହର ପରିକ୍ରମା ନିମନ୍ତେ ବ୍ରହ୍ମପୁର କଂଗ୍ରେସ କାର୍ଯ୍ୟାଳୟଠାରେ ଏକ ବିଶାଳ ସାଇକେଲ ରାଲିର ଆୟୋଜନ କରାଯାଇଥିଲା। ସ୍ଥାନୀୟ ବାପୁଜୀ ଆଶ୍ରମ ନିକଟରୁ ଏକ ସାଇକେଲ ରାଲି ବାହାରି ସହରର ବିଜୁପୁର ଛକ, ଟାଟା ପେନ୍ ଛକ ଏବଂ ଖଲିକୋଟ କଲେଜ ଛକ ପରିକ୍ରମା କରି ତୈଳ ଦର ବୃଦ୍ଧିକୁ ପ୍ରତିବାଦ କରିଥିଲେ। ପରେ ପୁରୁଣା ବସ୍ଷ୍ଟାଣ୍ଡ ଛକଠାରେ ପହଞ୍ଚି ସେଠାରେ ଥିବା ଇନ୍ଦିରା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ଏବଂ ଗାନ୍ଧୀନଗର ଛକ ନିକଟରେ ଥିବା ଗାନ୍ଧୀ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଜୟ କଂଗ୍ରେସ ସ୍ଲୋଗାନ ଦେଇଥିଲେ। ଏଥିରେ ରାଜ୍ୟ ଛାତ୍ର କଂଗ୍ରେସ ସଭାପତି ୟାସିର ନବାଜ ଏବଂ ଓଡ଼ିଶା ଛାତ୍ର କଂଗ୍ରେସ ପ୍ରଭାରୀ ଅନୁଲେଖା ବୋସା ଯୋଗଦେଇ ଅତ୍ୟାବଶ୍ୟକୀୟ ସାମଗ୍ରୀର ଅହେତୁକ ଦରବୃଦ୍ଧି ପ୍ରତିବାଦରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହା ସହିତ ବିଜେପି ଅତ୍ୟାବଶ୍ୟକୀୟ ସାମଗ୍ରୀଗୁଡ଼ିକର ମୂଲ୍ୟ ଅହେତୁକ ବୃଦ୍ଧି କରି ଜନମାରଣ ନୀତି ଚଳାଇଛି ଏବଂ କୁଆଡ଼େ ଗଲା ବିଜେପିର ଆଚ୍ଛେ ଦିନ ବୋଲି ପ୍ରଶ୍ନ କରିଛନ୍ତି ରାଜ୍ୟ ଛାତ୍ର କଂଗ୍ରେସ ସଭାପତି ୟାସିର ନବାଜ। ଦରଦାମ ବୃଦ୍ଧି ଯୋଗୁଁ ଗରିବ ତଥା ମଧ୍ୟବିତ୍ତ ଶ୍ରେଣୀର ପରିବାରଗୁଡ଼ିକ ଅଣନିଶ୍ୱାସୀ ହୋଇପଡ଼ିଲେଣି। ପେଟ୍ରୋଲ ଡିଜେଲ ଦର 100 ପାର ହୋଇଥିବା ବେଳେ ଏଲ୍ପିଜି ସିଲିଣ୍ଡର ପିଛା 1000 ପାଖାପାଖି ହେଲାଣି। ଖାଇବା ତେଲ ସହିତ ଅନ୍ୟାନ୍ୟ ରାସନ ସାମଗ୍ରୀ ଦର ମଧ୍ୟ ହୁ ହୁ ହୋଇ ବଢ଼ିବାରେ ଲାଗିଛି। କରୋନା କାଳରେ ରୋଜଗାର ହରାଇ ଲୋକମାନେ ଘରେ ବସି ରହିଥିବା ବେଳେ ଅତ୍ୟାବଶ୍ୟକୀୟ ସାମଗ୍ରୀର ଦର ବୃଦ୍ଧି ପାଇଁ ଦିନକୁ ଦିଓଳା ଖାଇବା ଯୋଗାଡ଼ କରିବା ମଧ୍ୟ ସେମାନଙ୍କ ପକ୍ଷରେ ସମ୍ଭବ ହେଉନାହିଁ। ଏହି ରାଲିରେ ମହାନଗର କଂଗ୍ରେସ ସଭାପତି ସୁଜୟ ଆଚାର୍ଯ୍ୟ, କୃଷକ ସେଲ୍ ଓଡ଼ିଶା ପ୍ରଭାରୀ ରଶ୍ମି ରଞ୍ଜନ ପଟ୍ଟନାୟକ, ଛାତ୍ର କଂଗ୍ରେସ ସଭାପତି ବିକାଶ ପଶୁପାଳକ ପ୍ରମୁଖଙ୍କ ସମେତ ବହୁ କଂଗ୍ରେସ କର୍ମୀମାନେ ମଧ୍ୟ ଉପସ୍ଥିତ ରହିଥିଲେ।
आज हमारा प्रोग्राम ये है, दो चीज़ों के ऊपर है। एक ये है कि जो भी महंगाई हो रहा है पेट्रोल, डीजल, कुकिंग गैस और डेली एसेंशियल्स के ऊपर और वैक्सीनेशन, स्टूडेंट्स को वैक्सीनेट करना है एक एकेडमिक ईयर स्टार्ट होने से पहले। ये दो चीज़ों के लेकर, ये दो मुद्दों को लेकर ये प्रोटेस्ट कर रहे हैं आज।
ଦକ୍ଷିଣ ଓଡ଼ିଶା ବ୍ୟୁରୋ ଚିଫ୍ ସୁନୀଲ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।